ତାକୁ ଆମେ ତାଙ୍କର ମତାମତ ଲୋଡ଼ିଥିଲୁ ଆସିବା ପାଇଁ। ମୋ ପାଖରେ ଯେତିକି ତଥ୍ୟ ଅଛି, ଯେହେତୁ ଇଏ ବାଣପୁରିଆଙ୍କର ଉତ୍ସବ, ମୁଁ ନିଶ୍ଚୟ ଯିବି। ମୋର ସବୁ କାର୍ଯ୍ୟକୁ ପଦାରେ ପକେଇ, ପଛରେ ପକେଇକି। କାଲି ରାତିର ସମ୍ବାଦ, ତାଙ୍କର କ'ଣ ସାଲେପୁର ଆଉ ଅନ୍ୟ କେଉଁଠି ପ୍ରୋଗ୍ରାମ ଅଛି, କିନ୍ତୁ ତାକୁ ସେ ପଛକୁ ନେଇକି ଏଇ ଭବ୍ୟ ଉତ୍ସବକୁ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି। ସମ୍ମାନିତ ଅତିଥି, ଅତି ଜଣାଶୁଣା ଚେହେରା, ଡକ୍ଟର କବି ପ୍ରସନ୍ନ କୁମାର ପାଟଶାଣୀ, ଭୁବନେଶ୍ୱରର ମାନ୍ୟବର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ।
ରୁକ୍ମିଣୀ ଦେବୀ ଯେଉଁଠି ଥାଏ, ତା ଗାଁ, ତାର ପାରିପାର୍ଶ୍ୱ ଏବଂ ଚିଲିକା ଅତି ଅପୂର୍ବ। ଏହାର ଇତିହାସ କୃତିବାସ ପାଟଶାଣୀ ସେଠି ସମଗ୍ର ଭାରତବର୍ଷରେ ପ୍ରଥମ ସ୍ୱାଧୀନତା ଆଣିଥିଲେ 3 ଦିନ। ତାକୁ ସେ ଗାଁ ଲୋକ ବି ଭୁଲି ଯାଉଛନ୍ତି କି ମନେ ରଖୁନାହାନ୍ତି। ସେ କଥା ଟିକେ ମୁଁ ରିମାଇଣ୍ଡ କରେ। ତେଣୁ ଏ କାର୍ଯ୍ୟକ୍ରମର ଗୋଟେ ଇତିହାସ କରିଛି ଆଜି ନୂଆ କଥା ଗୁଡ଼ିକ। ବାଣପୁର ଆଉ ଖୋର୍ଦ୍ଧା ସବୁ ଇତିହାସର ଗାଁ, ସବୁ ଇତିହାସରେ ଲିଖିତ ଏଇ ଗାଁ ଗୁଡ଼ିକ। ଏବଂ ସେତେବେଳେ ଯେଉଁ ବିପ୍ଳବୀମାନେ ପାଇକ ସମୟରେ ମାନଙ୍କୁ ନେଇକି ଯେଉଁ କମ୍ବିଂ ଅପରେସନ୍ ସେତେବେଳେ ପାଇକମାନଙ୍କ ବିରୁଦ୍ଧରେ କରିଥିଲା ବ୍ରିଟିଶର୍ସ ମାନେ, ତାକୁ ସେମାନେ ମଥାନତ କରିଛନ୍ତି ତାଙ୍କ ଲେଖାରେ, ଆମ ଲେଖାରେ ନାହିଁ। ଟଏନବି ଲେଖା ପଢ଼ କହିଲି, ହଣ୍ଟର କଥା ପଢ଼। ସେମାନେ କ'ଣ ଲେଖିଛନ୍ତି? ଇଂରେଜମାନେ ସମ୍ପୂର୍ଣ୍ଣ ପରାଜୟ ବରଣ କରିଛନ୍ତି ଯାହା ପାଖରେ, ଯାହାର ପାଦ ତଳେ, ଚରଣ କମଳ ତଳେ, ସେଇ ଗାଁରେ ଜନ୍ମ ହେଇଥିବା ଯେତେ ସବୁ ଆସିଛନ୍ତି, ସେମାନଙ୍କୁ କହିଲି ଆଗେ ସିନା ଗାଁ ମାଟିକୁ ଚିହ୍ନିବା, ଭାରତକୁ ଚିହ୍ନିବା, ପୃଥିବୀ ଚିହ୍ନିବା। ତେଣୁ ଆଜି ଗୋଟେ ଭଲ ଦିନ, କିଛି ହଉ କି ଆମର ବନ୍ଧୁ ଦର୍ଶନ ହେଇଗଲା।
ଆଜ୍ଞା ସାର୍, ମା ଭଗବତୀ ବିକାଶ ପାଇଁ ଆଜି ଏ ଆଲୋଚନାରେ କ'ଣ ବିଶେଷତ୍ୱ ଥିଲା? ମୁଖ୍ୟ କ'ଣ ଥିଲା ଆଜି ଆଲୋଚନାର? ସାର୍ କୁହନ୍ତୁ।
ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଅତିଥିମାନଙ୍କ ଉପସ୍ଥିତିରେ ଯାହା ଏଠି କୁହାଗଲା, ଏଇ ଯେଉଁ ଭଗବତୀ ବିକାଶ ପରିଷଦ ବାଣପୁରର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତିକି ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ କେମିତି ଉଜ୍ଜୀବିତ ରଖିବ, ଇଏ ହେଉଛି ଏକ ବଡ଼ ଆହ୍ୱାନ। ଦ୍ୱିତୀୟତଃ, ଏଠି ଭୁବନେଶ୍ୱରରେ ରହୁଥିବା ବନ୍ଧୁମାନଙ୍କ ପାଇଁ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଏବଂ ଭାଇଚାରା ଭାବ ସୃଷ୍ଟି କରିବା ଅନ୍ୟ ଏକ ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ବାଣପୁର ଅଞ୍ଚଳର ଅନୁନ୍ନତ ଏବଂ ଯେଉଁମାନେ ଟିକେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ଯଥା ସମୟରେ ସାହାଯ୍ୟର ହାତ ବଢ଼ାଇବା, ଏଇ କଥା ଆମେ କରି ଆସୁଛୁ। ଏଇଟା ଥିଲା ମୁଖ୍ୟତଃ ବଡ଼ ଆକର୍ଷଣ ଥିଲା ଆଜିର ଯେଉଁଟା ଅଭାବ ଅସୁବିଧା, ଯୁବପିଢ଼ିଙ୍କର ଏଇ ପରିଷଦ ସହିତ ନିଜକୁ ସାମିଲ କରିବା, ସେଇଟା ଗୋଟେ ବଡ଼ ଅଭାବ ଏବଂ ସେ ଅଭାବ ପୂରଣ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ପ୍ରୟାସ ଜାରି ରଖିଛୁ। ହୁଏତ ଖୁବ୍ ଅଳ୍ପ ଦିନ ଭିତରେ ସେଇ ଗୋଟେ ଯୁବ ମଞ୍ଚ ତିଆରି କରାଯିବ, ଯେଉଁ ଯୁବ ମଞ୍ଚରେ ବାଣପୁର ବା ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ଯୁବକ ଯୁବତୀମାନେ ଭୁବନେଶ୍ୱରରେ ବସବାସ କରୁଛନ୍ତି, ସେମାନଙ୍କୁ ନେଇକି ଏ ପରିଷଦ ପୁଣି ଆଗକୁ ଆଗକୁ ଅତି ଉଚ୍ଚ କୋଟିର ଭାବରେ ନିଜକୁ ସ୍ଥାପିତ କରିବ।
Thank you sir.
Pramod Kumar Das. ମୁଁ ଚିଲିକା ବ୍ଲକର କୁମାଣ୍ଡଳ ଗ୍ରାମର ଜଣେ ପ୍ରତିଷ୍ଠିତ। ଆଜି ଗୋଟେ ଶୁଭ ଦିନ, ଯିଏକି ମା ଭଗବତୀ ବିକାଶ ପରିଷଦର 30ତମ ଆଜି ବାର୍ଷିକ ଉତ୍ସବ। ଏଥିରେ ଆମର ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଜଟଣୀ ଯେତକ ଆମର ଚିଲିକା ବାଣପୁର ଅଞ୍ଚଳର ଯେଉଁ ଅଛନ୍ତି ଆମର, ଆମେ ସମୂହ ଏଠି ଗୋଟେ ଏକତ୍ରିତ ହଉ। ଆମର ଭଗବତୀ ପରିଷଦରେ ବିଭିନ୍ନ ପ୍ରକାର କୃତି ଛାତ୍ର ତଥା ବି ସମ୍ମାନିତ କରାଯାଏ ବିଭିନ୍ନ ପ୍ରକାର ଆଞ୍ଚଳିକର ଯେଉଁମାନେ କୃତଜ୍ଞତା ଅଛନ୍ତି। ଆଉ ସମସ୍ତେ ଏଠି ଏକତ୍ରିତ ହୋଇ ଆମର ବିକାଶ ଧାରାର କେମିତି ଆମ ଅଞ୍ଚଳର ବିକାଶ କରାଯାଏ, ସେଇ ବିଷୟରେ ଆମେ ପୂର୍ବ ପୁଙ୍ଖାନୁପୁଙ୍ଖ ବିଭିନ୍ନ ପ୍ରକାର ସବୁ ଆମେ ଆଲୋଚନା କରୁ। ତାପରେ ଆମେ ଏଠି ଗୋଟିଏ ସମସ୍ତେ ଭାଇଚାରା ସୃଷ୍ଟି କରୁ ଭଗବତୀଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ସମସ୍ତେ ଏଠି ସେଇ ଚିଲିକା ବାଣପୁର ଅଞ୍ଚଳର ସମସ୍ତଙ୍କୁ ସେମିତି ଦୀର୍ଘାୟୁ କାମନା କରନ୍ତୁ ମା ଭଗବତୀ। ତାଙ୍କରି ଆଶୀର୍ବାଦରେ ଆମେ ଏକତ୍ରିତ ହୋଇ ଏଠି ଆମର ଭାଇଚାରାର ସୃଷ୍ଟି କରୁ।